ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack, department of general surgery. ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ନିର୍ଦ୍ଦେଶରେ କାର୍ଯ୍ୟ କରିଥାଏ ପୁରା ଶରୀର। ଏହି ଅଙ୍ଗରେ ସାମାନ୍ୟତମ ବ୍ୟତିକ୍ରମ ହେଲେ ପୁରା ଶରୀରଟା ଅବଶ ହୋଇପଡ଼େ ଏବଂ ବେଳେବେଳେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ମୁଣ୍ଡ ଟେକେ। ଏହା ମଧ୍ୟରୁ ଗୋଟିଏ ହେଉଛି ଅର୍ଦ୍ଧକପାଳି ମୁଣ୍ଡ ବ୍ୟଥା ବା ମାଇଗ୍ରେନ୍ ହେଡେକ୍। ଏହା ସାଧାରଣତଃ ମୁଣ୍ଡର ଗୋଟିଏ ପାର୍ଶ୍ୱରେ ହୋଇଥାଏ, ଭୀଷଣ ମୁଣ୍ଡ ବଥା ହୁଏ। ଆଜି ଆମେ ଡିଟେଲ୍ସ ଜାଣିବା ମାଇଗ୍ରେନ୍ ହେଡେକ୍ କ'ଣ, ଏହାର କାରଣ, ଲକ୍ଷଣ, ନିରାକରଣ ଏବଂ ଟ୍ରିଟମେଣ୍ଟ ସମ୍ପର୍କରେ। ଅଧକପାଳି ମୁଣ୍ଡ ବ୍ୟଥା ଏକ ସ୍ନାୟବିକ ରୋଗ। ଏହା ପେସେଣ୍ଟର ଦୈନନ୍ଦିନ ଜୀବନଶୈଳୀ ଏବଂ କାର୍ଯ୍ୟଦକ୍ଷତାକୁ ବିଶେଷ ଭାବରେ ପ୍ରଭାବିତ କରେ। ଯୁବବର୍ଗ ଏବଂ ମହିଳାଙ୍କଠାରେ ଏହା ଅଧିକା ଦେଖାଯାଏ। ଆଜିକାଲି ଡେ ଟୁ ଡେ ପ୍ରାକ୍ଟିସରେ ସବୁଠୁ କମନ ଟାଇପର ହେଡେକ୍ ହେଉଛି ମାଇଗ୍ରେନ୍ ହେଡେକ୍। ଉଭୟ ମହିଳା ଏବଂ ପୁରୁଷ ମାଇଗ୍ରେନ୍ର ଶିକାର ହୋଇଥାନ୍ତି, କିନ୍ତୁ ଯଦି ଆମେ କମ୍ପେୟାର କରିବା, ପୁରୁଷଙ୍କ ଅପେକ୍ଷା ମହିଳାମାନେ 3 ଗୁଣ ଅଧିକ ଏଫେକ୍ଟେଡ ହୋଇଥାନ୍ତି। ସାଧାରଣତଃ 20ରୁ 45 ବର୍ଷ ମଧ୍ୟବର୍ତ୍ତୀ ଲୋକମାନେ ଏଥିରେ ଅଧିକ ପ୍ରଭାବିତ ହୋଇଥାନ୍ତି ଏବଂ 45 ଇୟର୍ସ ପରେ ମାଇଗ୍ରେନ୍ ଆଟାକଟା କମି ଯାଇଥାଏ। ବର୍ତ୍ତମାନ ଜାଣିବା ମାଇଗ୍ରେନ୍ର କାରଣ କ'ଣ। ଯଦିଓ ମାଇଗ୍ରେନ୍ର ଏକ୍ଜାକ୍ଟ କଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିଛି କାଂଶରେ ଫ୍ୟାମିଲି ହିଷ୍ଟ୍ରି ବା ଜେନେଟିକ୍ ରେସ୍ପନ୍ସିବଲ୍। ଏହା ବ୍ୟତୀତ କିଛି ଟ୍ରିଗରିଂ ଏଜେଣ୍ଟ ବା ଏନଭିରନମେଣ୍ଟାଲ ଫ୍ୟାକ୍ଟର ଏବଂ ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟି ମଧ୍ୟ ଦାୟୀ। ବର୍ତ୍ତମାନ ଜାଣିବା ମାଇଗ୍ରେନ୍ର ଲକ୍ଷଣ କ'ଣ। ଯେତେ ପ୍ରକାରର ହେଡେକ୍ ଅଛି, ସବୁଠାରୁ ଅଧିକ ପେଇନଫୁଲ ହେଡେକ୍ ହେଉଛି ମାଇଗ୍ରେନ୍ ହେଡେକ୍। ଦକ୍ ଦକ୍ ହୋଇ ମୁଣ୍ଡ ବଥାଏ। ଏହାକୁ ଆମେ ୟୁଜୁଆଲି ପଲସାଟାଇଲ ବା ଥ୍ରବିଂ ଟାଇପର ହେଡେକ୍ ବୋଲି କହିଥାଉ। ପ୍ରଥମେ ମୁଣ୍ଡର ଗୋଟିଏ ପାର୍ଶ୍ୱ ବିନ୍ଧା ହୁଏ। ଏହା ସହିତ ସେଇ ସାଇଡର ଆଖି ମଧ୍ୟ ବିନ୍ଧେ। ଆଖିକୁ ଅନ୍ଧାର ଅନ୍ଧାର ଲାଗେ ଏବଂ ଆଖି ସାମ୍ନାରେ ଲାଇଟ୍ ଫ୍ଲାସ୍ ହେଲା ଭଳି ଅନୁଭବ ହୁଏ। ଯଦିଓ ମାଇଗ୍ରେନ୍ ହେଡେକ୍ ମୁଣ୍ଡର ଗୋଟିଏ ପାର୍ଶ୍ୱରୁ ଷ୍ଟାର୍ଟ ହୁଏ, ଧୀରେ ଧୀରେ ଏହା ମୁଣ୍ଡର ଅପର ପାର୍ଶ୍ୱକୁ ମଧ୍ୟ ଏଫେକ୍ଟ କରିଥାଏ। ସେକେଣ୍ଡ ହେଲା ବାନ୍ତି ବାନ୍ତି ଲାଗିବ ଏବଂ ବେଳେବେଳେ ବାନ୍ତି ମଧ୍ୟ ହୋଇଥାଏ। ମାଇଗ୍ରେନ୍ ମୁଣ୍ଡବିନ୍ଧା ସାଧାରଣତଃ 4ରୁ 74 ଘଣ୍ଟା ପର୍ଯ୍ୟନ୍ତ ରୁହେ। କୌଣସି କାମ କରିବାକୁ ଇଚ୍ଛା ହୁଏନି, ବହୁତ ହି ଚିଡ଼ଚିଡ଼ା ଲାଗେ। ଆଉ ଏକ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଫଟୋ ସେନ୍ସିଟିଭିଟି ଏବଂ ଫୋନୋ ସେନ୍ସିଟିଭିଟି। ଅଧିକ ଲାଇଟ୍ କିମ୍ବା ସାଉଣ୍ଡରେ ମୁଣ୍ଡବିନ୍ଧା ବଢ଼ି ଯାଇଥାଏ। ଅନ୍ଧାର ଶାନ୍ତ ପରିବେଶରେ ଶୋଇପଡ଼ିଲେ ଭଲ ଲାଗେ। ବର୍ତ୍ତମାନ ଜାଣିବା ଏହି ମାଇଗ୍ରେନ୍ ହେଡେକ୍ର କ'ଣ ସବୁ ରହିଛି ଟ୍ରିଗରିଂ ଏଜେଣ୍ଟ। ଅଧିକ ଖରାକୁ ଗଲେ, ଅଧିକ ଜୋର ସାଉଣ୍ଡ ଶୁଣିଲେ, ରାତି ଅନିଦ୍ରା ରହିଲେ, ଭୋକରେ ରହିଲେ, ଯେଉଁମାନଙ୍କର ମାଇଗ୍ରେନ୍ ଟେଣ୍ଡେନ୍ସି ଥାଏ, ଏହା ଆଟାକ୍ ହୋଇଥାଏ। କିଛି ଜଣଙ୍କୁ ଅଧିକ ଚା, କଫି କିମ୍ବା ଛେନା ଜାତୀୟ ଦ୍ରବ୍ୟ ଯେମିତିକି ପନିର ଖାଇଲେ ମଧ୍ୟ ମାଇଗ୍ରେନ୍ ମୁଣ୍ଡବିନ୍ଧା ବଢ଼ିଯାଇଥାଏ। ଏଥିପାଇଁ ରେସ୍ପନ୍ସିବୁଲ ଛେନା ଜାତୀୟ ଦ୍ରବ୍ୟରେ ଥିବା ଏକ କମ୍ପାଉଣ୍ଡ, ଯାହା ନାଁ ହେଲା କି ଟାଇରାମିନ୍। ଆଉ କିଛି ଲୋକଙ୍କର କିଛି ଚାଇନିଜ ଫୁଡ ଏବଂ ପ୍ୟାକେଜଡ ଆଇଟମ୍ସ ଖାଇଲା ପରେ ମୁଣ୍ଡବିନ୍ଧା ବଢ଼ିଯାଏ। ଏଥିପାଇଁ ରେସ୍ପନ୍ସିବୁଲ ଏଥିରେ ଥିବା ଏକ କେମିକାଲ MSG ବା ମୋନୋସୋଡିୟମ ଗ୍ଲୁଟାମେଟ୍। ଅତ୍ୟଧିକ ମାନସିକ ଚାପ ବା ଷ୍ଟ୍ରେସ୍ ମଧ୍ୟ ମାଇଗ୍ରେନ୍ ଟ୍ରିଗର କରିଥାଏ। Unusual smell, strong perfume, hard deodorant ଏବଂ ମଶା ଧୂପର ବାସ୍ନାରେ ମଧ୍ୟ କିଛି ଲୋକଙ୍କୁ ମାଇଗ୍ରେନ୍ ଆଟାକ୍ ହୁଏ। କିଛି ମହିଳାମାନଙ୍କର ମୁଣ୍ଡ ଧୋଇ ଗାଧେଇଲା ପରେ, ଋତୁସ୍ରାବ ସମୟରେ ମଧ୍ୟ ମାଇଗ୍ରେନ୍ ଆଟାକ୍ ବଢ଼ିଯାଇଥାଏ। ତେଣୁ ମୋର ଆଡଭାଇସ୍ ରହିବ କି ଏସବୁ ଟ୍ରିଗରିଂ ଏଜେଣ୍ଟକୁ ଜାଣନ୍ତୁ ଏବଂ ଏହାକୁ ଏଭଏଡ କରନ୍ତୁ। ବର୍ତ୍ତମାନ ଜାଣିବା ଏହାର ନିରାକରଣ। ନମ୍ବର 1 ହେଲା ଅଧିକ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଅଧିକ ସାଉଣ୍ଡ ଏବଂ ଲାଇଟିଂ ଏରିଆକୁ ଯାଆନ୍ତୁ ନାହିଁ। ଠିକ ସମୟରେ ଶୁଅନ୍ତୁ ଏବଂ ଉପବାସ କରନ୍ତୁ ନାହିଁ। ରାତି ଅନିଦ୍ରା ରୁହନ୍ତୁ ନାହିଁ ଏବଂ ଠିକ ସମୟରେ ଶୋଇବାକୁ ଯାଆନ୍ତୁ। ନିୟମିତ ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଷ୍ଟ୍ରେସ୍ ଫ୍ରି ଲାଇଫ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଦୈନିକ ଯେପରି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ହାଇଡ୍ରେସନ ମେଣ୍ଟେନ୍ କରନ୍ତୁ। ଷ୍ଟଡିରୁ ଜଣାପଡ଼ିଛି କି ମାଇଗ୍ରେନ୍ ରୋଗୀ ଦୈନିକ 3-4 ଲିଟର ପାଣି ପିଇବା ଦ୍ୱାରା ଏହି ମାଇଗ୍ରେନ୍ ଟେଣ୍ଡେନ୍ସି ବହୁତ ମାତ୍ରାରେ କମି ଯାଇଥାଏ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ୟାକେଜ ଫୁଡ, ଚାଇନିଜ ଫୁଡ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଦେଖିବା ମାଇଗ୍ରେନ୍ ଆଟାକ୍ ହେଲେ କ'ଣ କରିବେ। ପ୍ରଥମେ ଗୋଟିଏ ଶାନ୍ତ ଅନ୍ଧାର ଘରକୁ ଯାଇ ଶୋଇବାକୁ ଚେଷ୍ଟା କରନ୍ତୁ। ତଥାପି ନ କମିଲେ ଆପଣ କିଛି ସିମ୍ପଲ ଏନାଲଜେସିକ୍ ବା ପେନ୍ କିଲର ଟାବଲେଟ୍ ଖାଇପାରିବେ, ଯେମିତିକି ଟାବଲେଟ୍ ପାରାସିଟାମଲ, ଟାବଲେଟ୍ ନେପ୍ରୋକ୍ସେନ୍। ବହୁ ଜଣଙ୍କ ଏକ ପ୍ରଶ୍ନ କି ମୁଣ୍ଡ ବିନ୍ଧୁଛି, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କରିବୁ କି? ବଟ୍ କଥା ହେଲା, ଏସବୁର ଏତେଟା ଦରକାର ପଡ଼େନି। ବର୍ତ୍ତମାନ କଥା ହେଲା, କେତେବେଳେ ନେବେ ଡାକ୍ତରଙ୍କ ପରାମର୍ଶ, କେତେବେଳେ ଆପଣ ଜଣେ ଡକ୍ଟରଙ୍କୁ କନସଲ୍ଟ କରିବେ? ଯଦି ନିୟମିତ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ସହିତ ଦୃଷ୍ଟି ଶକ୍ତି ମଧ୍ୟ କମି କମି ଯାଉଛି, ଡବଲିଂ ଅଫ୍ ଭିଜନ, ଗୋଟିଏ ଜିନିଷ ଦୁଇ ଦୁଇଟି ଦେଖାଯାଉଛି, ବାରମ୍ବାର ବାନ୍ତି ହେଉଛି କିମ୍ବା ଆପଣ ବେହୋସ ହୋଇଯାଉଛନ୍ତି, ଏସବୁ ହେଲେ ଆପଣ ତୁରନ୍ତ ଜଣେ ସ୍ନାୟୁ ରୋଗ ବିଶେଷଜ୍ଞ ବା ନ୍ୟୁରୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ। ବର୍ତ୍ତମାନ ଦେଖିବା ମାଇଗ୍ରେନ୍ ପାଇଁ କ'ଣ ସବୁ ରହିଛି ଚିକିତ୍ସା ବ୍ୟବସ୍ଥା। ଟ୍ରିଟମେଣ୍ଟ ମୁଖ୍ୟତଃ ଡିପେଣ୍ଡ କରେ ମାଇଗ୍ରେନ୍ର ଟାଇପ୍ ଉପରେ। ଗୋଟେ ହେଲା ଏପିସୋଡିକ୍ ମାଇଗ୍ରେନ୍, ଯେଉଁଥିରେ କି ମାସକୁ ଚାରିଥରରୁ କମ୍ ଟାଇମ୍ ମାଇଗ୍ରେନ୍ ଆଟାକ୍ ହୋଇଥାଏ। ଏହାର ଇମିଡିଏଟ୍ ଟ୍ରିଟମେଣ୍ଟ ହିସାବରେ କିଛି ପେନ୍ କିଲର ଟାବଲେଟ୍ ଦିଆଯାଏ, ଯେମିତିକି ଟାବଲେଟ୍ ପାରାସିଟାମଲ ଏବଂ ଟାବଲେଟ୍ ନେପ୍ରୋକ୍ସେନ୍। ଆଉ ଏକ ବେଷ୍ଟ ଟାବଲେଟ୍ ଫର୍ ମାଇଗ୍ରେନ୍ ହେଲା ଭାସୋଗ୍ରେନ୍। ଏହାର କମ୍ପୋଜିସନ ହେଲା ଟାବଲେଟ୍ ପାରାସିଟାମଲ, କେଫିନ୍ ଏବଂ ଏର୍ଗୋଟାମିନ୍। ନେକ୍ସଟ ହେଲା କ୍ରନିକ୍ ମାଇଗ୍ରେନ୍। ଯେଉଁମାନଙ୍କୁ ମାସକୁ ଚାରିଥରରୁ ଅଧିକ ଥର ମାଇଗ୍ରେନ୍ ଆଟାକ୍ ହେଉଛି, ସେମାନଙ୍କୁ ମାଇଗ୍ରେନ୍ର ପ୍ରୋଫାଇଲେକ୍ସିସ୍ ଟ୍ରିଟମେଣ୍ଟ ନେବାକୁ ପଡ଼େ। ପ୍ରୋଫାଇଲେକ୍ସିସ୍ ଟ୍ରିଟମେଣ୍ଟ ହିସାବରେ କିଛି ଟାବଲେଟ୍ ପ୍ରେସକ୍ରାଇବ୍ କରାହୁଏ, ଯେମିତିକି beta blocker like tablet propranolol ଏବଂ କିଛି ଆଣ୍ଟି ଏପିଲେପ୍ଟିକ୍ ଟାବଲେଟ୍, ଯେମିତିକି ଟାବଲେଟ୍ ଭାଲପ୍ରୋଏଟ୍ ଏବଂ ଟାବଲେଟ୍ ଟପିରାମେଟ୍। ଶେଷରେ ଏତିକି କହିବି, ମାଇଗ୍ରେନ୍ ହେଡେକ୍ ଏକ ସାଧାରଣ ସମସ୍ୟା। ମୋ ଆଡଭାଇସ୍ ଫଲୋ କରନ୍ତୁ, ଟ୍ରିଗରିଂ ଏଜେଣ୍ଟ ଠାରୁ ଦୂରେଇ ରୁହନ୍ତୁ ଏବଂ ଅର୍ଦ୍ଧକପାଳି ମୁଣ୍ଡବିନ୍ଧାରୁ ରକ୍ଷା ପାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।